ଓଡ଼ିଶା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକର ପ୍ରଚାର ପ୍ରସାର ପାଇଁ ବିଶେଷ ଉଦ୍ୟମ। ସହରର ବିଭିନ୍ନ ସ୍ଥାନରେ ସ୍ଥାପିତ ହେଲା ଏଲଇଡି ସ୍କ୍ରିନ୍। ବାଲେଶ୍ୱର ସହରର ପୌରପାଳିକା ଫାଟକ, ସିନେମା ଛକସ୍ଥିତ ଶହୀଦ ପାର୍କ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପୌରପାଳିକା ତରଫରୁ ଲଗାଯାଇଥିବା ତିନିଗୋଟି ଏଲଇଡି ସ୍କ୍ରିନ୍ ଓ ଶାନ୍ତିକାନନ ପାର୍କ ପରିସରରେ ଥିବା ପୋଖରୀରେ ପାଣି ଫୁଆରା ରଙ୍ଗୀନ ଆଲୋକ ଉଦ୍ଘାଟିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ତଥା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ଈଶ୍ୱର ପାଟିଲ ଉପସ୍ଥିତ ଥିଲେ। ଏଲଇଡି ସ୍କ୍ରିନ୍ ଜରିଆରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକର ପ୍ରଚାର ହେବା ଉଦ୍ଦେଶ୍ୟରେ ଏହି ବ୍ୟବସ୍ଥା କରାଯାଇଥିବା ପୌରପାଳିକା ପକ୍ଷରୁ କୁହାଯାଇଛି। ସେହିଭଳି ଶାନ୍ତିକାନନ ପରିସରରେ ଥିବା ପୋଖରୀରେ ନୂତନ ଭାବେ ଲଗାଯାଇଥିବା ପାଣି ଫୁଆରା ରଙ୍ଗୀନ ଲାଇଟ୍ ପାର୍କ ଭ୍ରମଣ ପାଇଁ ଆସୁଥିବା ଲୋକଙ୍କୁ ଆକୃଷ୍ଟ କରିବ।
ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ଟାଉନରେ ତିନିଟି ଜାଗାରେ ଭିଡିଓ ଏଲଇଡି ୱାଲ୍ ଲାଗୁଛି। ଗୋଟେ ଆପଣଙ୍କର ମ୍ୟୁନିସିପାଲିଟି ଅଫିସ ପରିସରରେ ଲାଗିଛି, ଗୋଟେ ଶହୀଦ ପାର୍କରେ ଲାଇବ୍ରେରୀ ୱାଲ୍ରେ ଲାଗିଛି ଏବଂ ଗୋଟେ ମେଡିକାଲରେ ଲାଗିଛି। ଏଇ ଭିଡିଓ ୱାଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ୱେଲଫେୟାର ସ୍କିମ୍ସ ଆସୁଛି, ପଲିସି ଆସୁଛି, ଲୋକମାନଙ୍କୁ ତାହା ଅବଗତ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଲୋକମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଯୋଜନା ଗୁଡ଼ିକ ଏଷ୍ଟାବ୍ଲିଶ କରୁଛନ୍ତି ବା ପ୍ରଣୟନ କରୁଛନ୍ତି, ତାହା ଲୋକମାନଙ୍କୁ କିପରି ଭାବରେ ଜାଣିପାରିବେ, ଏ ଭିଡିଓ ୱାଲ୍ରେ ତାହା ଦେଖିବେ ଏବଂ ଡିସପ୍ଲେ ମଧ୍ୟ ହେବ। ଏବଂ ଏହା ସହିତ ଶାନ୍ତିକାନନ ପାର୍କରେ ଆଜି ଲାଇଟ୍ର ଫାଉଣ୍ଟେନ୍ ମଧ୍ୟ ଇନାଗୁରେସନ୍ ହେବ। ଏ ତିନୋଟି ଯାକ ପ୍ରକଳ୍ପ ଯେଉଁ ରଖାହେଇଛି, ବାଲେଶ୍ୱରବାସୀଙ୍କର କାମରେ ଆସିବ ଏବଂ ଲୋକମାନେ ଏହା ଦ୍ୱାରା ଉପକୃତ ହେବେ।
ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଟାଉନ ସଭାପତି ସନତ ଦାସ, ବିଜେଡି ମହିଳା ଟାଉନ ସଭାପତି ମୀନା ମହାନ୍ତି, ଯୁବ ଟାଉନ ସଭାପତି ଉମାଶଙ୍କର ତିଆଡ଼ି, ବିଶ୍ୱଜିତ ମହାପାତ୍ର, କୈଳାସ ଦାସ, ଶୈଳେନ୍ଦ୍ର ସିଂ ବିନୁ, ଆସମାନ ବିବି, ରୋଜି ପଟ୍ଟନାୟକ, ବାଦଲ ଦାସ, ଶେଖ ରାଜ, ମିନତୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।